ଜୟ ଜଗନ୍ନାଥ ସାଙ୍ଗମାନେ। କେତୋଟି ଘରୋଇ ମସଲାକୁ କେବଳ ନେଇକି ଆମ ମା ମାନେ ପ୍ରସ୍ତୁତ କରୁଥିଲେ ଯେଉଁ ଆଳୁ ପୋଟଳ ତରକାରୀ, ତାର ଟେଷ୍ଟ ବହୁତ ଭଲ ଲାଗୁଥିଲା। ଏବେ ସିନା ମାର୍କେଟକୁ ବହୁତ ପ୍ରକାର ମସଲା ଆସିଗଲାଣି, କିନ୍ତୁ ସେତେବେଳେ ସେମାନେ ଯେଉଁ ପ୍ରସ୍ତୁତ କରୁଥିଲେ କେବଳ ଘରେ ଥିବା ମସଲାକୁ ନେଇକି ଆଳୁ ପୋଟଳ ତରକାରୀ, ଆଉ ସେ ତରକାରୀ ବହୁତ ଟେଷ୍ଟି ହିଁ ଲାଗେ। ତ ସେଇ ଘରୋଇ ମସଲାକୁ କମ୍ ତେଲ ମସଲାରେ କେମିତି ପ୍ରସ୍ତୁତ କରୁଥିଲେ ସେମାନେ, ତ ଚାଲନ୍ତୁ ଆଜି ଜାଣିବା। ନୂଆ କରି ଦେଖୁଥିଲେ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ କରିବା ଆଳୁ ପୋଟଳ ତରକାରୀ। ତ ମୁଁ ଏଠି କିଛି ପୋଟଳ ନେଇଛି। ପୋଟଳକୁ ଭଲ ଭାବରେ ଧୋଇକି କାଟିକି ଏଇଭଳି ପିସ୍ରେ ରଖିଛି। ଆଳୁକୁ ମଧ୍ୟ ଏଇଭଳି ଭାବରେ କାଟି ଦେଇଛି। ଦେଖନ୍ତୁ, ଏଇଭଳି ସେମାନେ ହିଁ କାଟୁଥିଲେ। ତ ଏଇଭଳିଆ ଭାବରେ ଆଳୁ ପୋଟଳକୁ କାଟିଦେବା। ଆଳୁ ପୋଟଳକୁ କାଟି ସାରିଲା ପରେ ଏବେ କ'ଣ କରିବା? କଢ଼େଇ ବସେଇକି କିଛି ତେଲ ଦେବା, ଖୁବ୍ କମ୍ ତେଲ ଦେବା। ତ ପ୍ରଥମେ ଆମେ ପୋଟଳକୁ ପକେଇଦେବା। ତ ପୋଟଳ ଟିକେ ଭଲ ଭାବରେ ଭାଜି ହେଇଯିବା ପାଇଁ ଛାଡ଼ିଦେବା। ତ ମସଲା ପାଇଁ ମୁଁ ଏଠି ବ୍ୟବହାର କରିଛି ପିଆଜ, ରସୁଣ, ଅଦା, ଜିରା, ଟମାଟୋ ଆଉ ଶୁଖିଲା ଲଙ୍କା, ଯାହାକି ସବୁ ଗ୍ରାଇଣ୍ଡିଙ୍ଗ ହେବ। ଆଗରୁ ସେମାନେ ବାଟୁଥିଲେ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆକୁ ରଖିବା। ତ ପୋଟଳକୁ ଏବେ ଭଲ ଭାବରେ ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ପକେଇଦେବା। ଆଳୁ ଓ ପୋଟଳକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୋଟଳ କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି। ମୁଁ ଏଥିରେ ଲୁଣ ଆଉ ହଳଦୀ କିଛି ବି ଦେଇନି, ଖାଲି ଆଳୁ ପୋଟଳକୁ ପ୍ରଥମେ ଭାଜୁଛି। ତ ଆଳୁ ପୋଟଳ ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ତାକୁ କ'ଣ କରିବେ ନା ଗୋଟେ ଅଲଗା ପାତ୍ରକୁ ଏବେ କାଢ଼ିଦେବା। ତ ସେଇ କଢ଼େଇରେ ତେଲ ଦେଇକି ଏବେ ପିଆଜ ଟିକେ ଭାଜିଦେବା। ତ ପିଆଜ ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ଆମେ ଯେଉଁ ବାଟିକି ରଖିଥିବା ମସଲା ଏବେ ଆମେ ତାକୁ ସେ ପିଆଜ ଉପରେ ଦେବା। ମସଲାକୁ ଭଲ ଭାବରେ ଆମେ କଷିବା। ମସଲା ଉପରେ ଆମେ ଦେବା ଏବେ ହଳଦୀ ଗୁଣ୍ଡ। ତାପରେ ଦେବା ଆମେ ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ଯେତିକି ଗ୍ରେଭି ରଖିବେ, ସେ ଅନୁଯାୟୀ ଲୁଣ ଦେବେ। ତାପରେ ମୁଁ ଏଥିରେ ଟିକେ ମିଶେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ସେତେବେଳେ ବ୍ୟବହାର ହେଉନଥିଲା। ସେଇଥିରେ ହିଁ ତାଙ୍କ ତରକାରୀ ବହୁତ ଭଲ କଲର୍ ଆସୁଥିଲା, ବହୁତ ଟେଷ୍ଟି ଆସୁଥିଲା। ତ ତାପରେ କ'ଣ କରିବା? ଆମେ ଆଳୁ ପୋଟଳକୁ ଯେଉଁ ଭାଜିକି ରଖିଥିବା, ଏବେ ଆମେ ସେଥିରେ ପକେଇଦେବା। ଦେଖନ୍ତୁ, ଆଳୁ ପୋଟଳକୁ ବହୁତ ଭଲ ଭାବରେ ମସଲାରେ କଷିଦେବା। ମସଲାରେ କଷିଦେଲେ ତ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣ କ'ଣ କରିବେ ନା ଆଳୁ ପୋଟଳକୁ ମସଲାରେ ବହୁତ ଭଲ ଭାବରେ କଷିଦେବେ, ଯେମିତି ମସଲା ଆଉ ତେଲ ଅଲଗା ଦେଖାଯିବ। ଏବେ ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଆଳୁ ପୋଟଳକୁ ଏଇଭଳି ଭାବରେ ଶୁଖା ଶୁଖା ମୁଁ କଷି ସାରିଲିଣି। ତାପରେ କ'ଣ କରିବା? ଆମର ଆବଶ୍ୟକ ଅନୁଯାୟୀ ପାଣି ଦେବା, ଯେତିକି ଆମେ ଗ୍ରେଭି ରଖିବା। ଆମେ ଯଦି ଅଧିକା ଝୋଳ, ସେ ଅନୁଯାୟୀ ପାଣି ଦେବା। ତ ଆମେ ଏଠି ମୁଁ କମ୍ ଝୋଳ କରୁଛି, ତ ଏବେ ପାଣି ମୁଁ ଦେଇଦେଲି। କିଛି ସମୟ ଫୁଟିବା ପାଇଁ ତାକୁ ଆମେ ଛାଡ଼ିଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲେ ଯେତେବେଳେ ଆମର ଆଳୁ ପୋଟଳ ପ୍ରସ୍ତୁତ ହେଇଯିବ, ସେତେବେଳେ କ'ଣ କରିବା ନା ଆମେ ଘରେ ଥିବା ଡାଲଚିନି, କିଛି ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି କୁଟା ଗରମ ମସଲା ଏବେ ଆମେ ତା ଉପରେ ଦବା। ସେଇ ମସଲାଟା ବହୁତ ହିଁ ଟେଷ୍ଟି ଲାଗିଥାଏ, ଯେଉଁଟା ଆମେ କୁଟିକି ହିଁ ଆ ଉପରେ ଏବେ ଦବା। ଦେଖନ୍ତୁ, ପୁରା ପ୍ରାୟ ହେଇଗଲାଣି। ଏବେ ଆମେ ଯେଉଁ ଗୁଣ୍ଡ ରଖିଥିଲି ମସଲା କରିକି ହେମଦସ୍ତାରେ କୁଟିକି, ସେଇ ମସଲାକୁ ଏବେ ମୁଁ କ'ଣ କରିବି ନା ତରକାରୀ ଉପରେ ଏବେ ଦଉଛି। ଦେଖନ୍ତୁ, ତରକାରୀ ପ୍ରାୟତଃ ମୋର ହେଇଗଲାଣି। ଏଇଭଳି ଗ୍ରେଭି ରଖିଛି। ଏବେ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଏଇଭଳି ଥରେ ପ୍ରସ୍ତୁତ କରନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।